Reporters Today, Odisha's fastest growing web news channel.
Fail ମାରୁଛି ସରକାରୀ ଯୋଜନା। ଏବେ ବି ରାୟଗଡ଼ା ଜିଲ୍ଲାର କିଛି ଡଙ୍ଗରିଆ ମୌଳିକ ସୁବିଧାରୁ ବଞ୍ଚିତ ଥିବା ଦେଖିବାକୁ ମିଳିଛି। ଏନେଇ ଗତକାଲି ନିୟମଗିରି ଡଙ୍ଗରିଆ ବିଭିନ୍ନ ଦାବି ନେଇ ବିଡିଓଙ୍କୁ ଭେଟିବା ସହ ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ତେବେ ସେମାନଙ୍କ ସମସ୍ୟାଗୁଡ଼ିକ ହେଲା ପାନୀୟ ଜଳ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ବାର୍ଦ୍ଧକ୍ୟ ଭତ୍ତା ଭଳି ସମସ୍ତ ସରକାରୀ ଯୋଜନାରୁ ଏମାନେ ବଞ୍ଚିତ ଥିବା ଦେଖିବାକୁ ମିଳିଛି। ଏଥିରେ 50ରୁ ଉର୍ଦ୍ଧ୍ୱ ଡଙ୍ଗରିଆ ଉପସ୍ଥିତ ଥିବାବେଳେ ତୁରନ୍ତ ଏହି ଦାବିଗୁଡ଼ିକୁ ପୂରଣ କରିବା ପାଇଁ କହିଛନ୍ତି।
ପାର୍ସାଲ ସମସ୍ୟା, ଗାଁ ସମସ୍ୟା ତ ଆମେ ଏଠି ଜଣେଇଦେଲୁ। ଆଉ ପାର୍ସାଲରେ ଗୋଟେ ଦିନ ବସିଲୁ। ଗାଁକୁ ଜଣେ ଦୁଇ ଲୋକ ଡାକି କରି, ନାଇଁ ତମର ଗାଁରେ କ'ଣ କ'ଣ ଦାବି ପତ୍ର, କ'ଣ କ'ଣ ସମସ୍ୟା ବୋଲି କହିଲାକୁ ଗାଁ ଲୋକ କହିଲା, ନାଇଁ ଆମର ଗାଁ କ'ଣ କ'ଣ ସମସ୍ୟା ବୋଲେ ରହିବା ଘର ଗୋଟେ, ଆରେ ପିଇବା ପାଣି ଗୋଟେ, ଏ ଖାଇବା ଖାଦ୍ୟ ଗୋଟେ, ସେତିକା ତିନିଟା ଜିନିଷ ଆମର ମେନ୍। ତାପରେ ବୁଢ଼ା ବୁଢ଼ୀ ଟଙ୍କା, ଶିକ୍ଷା ସ୍ୱାସ୍ଥ୍ୟ ଆଉ ଅଙ୍ଗନବାଡ଼ି ସେଣ୍ଟରରେ ପିଲାମାନେ ସପ୍ଲାଇ କରୁଛି, ସେଟା ଠିକ୍ ହିସାବରେ ସପ୍ଲାଇ କରୁନାହିଁ। ସେଟା ଆମେ ବ୍ଲକରେ ଯାଇକରି ଯେ ବିଓକୁ ଜଣେଇଦେବା, କେମିତି ଆସୁଛି କି ନାହିଁ ବୋଲିକରି ସେଟା ଜଣେଇଦେଲୁ। ଆଉ ଗାଁକୁ ସିସି ରୋଡ଼ ଦରକାରୀ ବୋଲିକରି ତାକେ କହିଲୁ। ଆଉ ଆମେ ବୁଲବା ବାଟ ବୋଲେ 5 ଫୁଟ ଏ ମାଟି ରାସ୍ତା ବୋଲିକରି ତାକେ ଜଣେଇଦେଲୁ। ଆମର ମୁଖ୍ୟ ଉଦ୍ଦେଶ୍ୟ ବୋଲେ ଏଟା ଏ ଘର ଗୋଟେ, ପାଣି ଗୋଟେ, ଆର୍ ଏ ଖାଇବା ଖାଦ୍ୟ ଗୋଟେ, ସେଟା ମୁଖ୍ୟ ଥିଲା। ଆରେ ଗାଁକୁ ସିସି ରୋଡ଼, ଆରେ ଆମେ ବୁଲବା ବାଟ 5 ଫୁଟ ମାଟି ରାସ୍ତା ସେଟା କରିବୁ ବୋଲିକରି ଆସିଥିଲୁ। ସେଥିପାଇଁ ଆମେ ସରକାରକୁ ଜଣେଇଦେଲୁ ଯେ ଏ ନାଇଁ ବ୍ଲକ ତରଫରୁ, ପଞ୍ଚାୟତ ତରଫରୁ ଆସିବାଟା ସବୁ ଆମେ କାମ କରିବୁ। ମାତ୍ର ଅନ୍ୟ ସଂସ୍ଥାରେ ଆସିଲେ ମିଶା, ଡିକେଟ୍ ହଉ କି ଓପିଏଲପି ହଉ କି ହିଞ୍ଜ ସଂସ୍ଥା ହଉ, ଯେଉଁଟା ମିଶା ଆମେ ଦରକାର ନାହିଁ। ଆମେ କେମିତି ଆଗରେ ଥିଲୁ ସେମିତି ଆମେ ଥିବୁ ସିନା ବୋଲିକରି ଆମେ ତାକେ ଜଣେଇଦେଲୁ।
ସକାଳ ପାର୍ସାଲରୁ ଡଙ୍ଗରିଆ ଭାଇମାନେ ଆସିଥିଲେ ବ୍ଲକକୁ ବିଭିନ୍ନ ସମସ୍ୟା ନେଇକି। ସେଥିରେ ମୁଖ୍ୟତଃ ଥିଲା ଯେଉଁମାନେ ଇନ୍ଦିରା ଆବାସ ପାଇପାରୁନାହାନ୍ତି ଏବଂ ଭତ୍ତା ଯେଉଁମାନେ ପାଇନାହାନ୍ତି ଏବଂ ଚାଉଳ କାର୍ଡ଼ ପାଇନାହାନ୍ତି, ସେ ବିଷୟରେ ମୁଖ୍ୟତଃ କହିବାକୁ ଆସିଥିଲେ। ତାଙ୍କର ଡିମାଣ୍ଡ ଜେନୁଇନ୍ ଥିଲା। ମୁଁ ଦେଖିଲି ବିଭିନ୍ନ ଗାଁରୁ ଲିଷ୍ଟ କରିକି ଆଣିଛନ୍ତି ଯେଉଁମାନେ ଏସବୁ ସୁବିଧାରେ ବଞ୍ଚିତ ହେଇଛନ୍ତି ଏବଂ ପ୍ରପରଲି ସର୍ଭେ କରାଯାଇକି ତାଙ୍କୁ ନିଶ୍ଚିତ ଭାବରେ ସୁବିଧା ପ୍ରଦାନ କରାଯିବ। ପାନୀୟ ଜଳ ସମସ୍ୟା ଯେଉଁ ଆପଣ କହୁଛନ୍ତି, ସେ ତାଙ୍କ ଚାରି ପାଞ୍ଚଟା ଗାଁ ନାଁ କହିଛନ୍ତି, ଯେପରିକି ଆମର ଉପରେ ଘାଟି ଉପରେ ରହିଛି ଲାଖପଦ, ପଟଙ୍ଗପଦ, ଡଙ୍ଗାମାଟି, ଏସବୁ ଗାଁରେ ପାଣି ସମସ୍ୟା ଉପରେ ସେମାନେ କହିଲେ। ଏସବୁ ବିଷୟରେ ତ ଅଲରେଡ଼ି ଗଭର୍ଣ୍ଣମେଣ୍ଟକୁ ଚିଠି କରାଯାଇଛି ଏବଂ ଆଶା କରାଯାଉଛି ଖୁବ୍ ଶୀଘ୍ର କଭର ହେଇଯିବ। ଏବଂ ଏ ବର୍ଷ ମଧ୍ୟ ପଞ୍ଚାୟତ ତରଫରୁ ଦୁଇଟି ଜାଗାରେ, ବାରାମାଲି ଏବଂ କମକଶିଲା, ସେଠାରେ ଟ୍ୟୁବୱେଲ୍ ଖନନ କରାଯିବ ବ୍ୟବସ୍ଥା କରାଯାଇଛି। ତ ଆମର ଟାର୍ଗେଟ ଅନୁସାରେ କଭର କରାହେଉଛି, ତଥାପି ଯେଉଁ ବେନିଫିସିଆରୀ ଲେଫ୍ଟ ଆଉଟ୍ ହେଇଛନ୍ତି ତାଙ୍କୁ ସର୍ଭେ କରାଯାଇ ଖୁବ୍ ଶୀଘ୍ର ଇନକ୍ଲୁଡ କରାଯିବ।